ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଟୋପାଏ ପାଣି ପାଇଁ ଡହଳବିକଳ ହେଉଛନ୍ତି ହାତୀଆଡିହା ଗ୍ରାମବାସୀ। ନ୍ୟାୟ ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କୁ ହେଲେ ଫେରାଦ। ବାଲେଶ୍ୱର ସଦର ବ୍ଲକ ଅଧୀନସ୍ଥ କସିପଦା ପଞ୍ଚାୟତ ଅନ୍ତର୍ଗତ ହାତୀଆଡିହା ଗ୍ରାମର ଅଧିବାସୀଙ୍କ ଅବସ୍ଥା ନ କହିବା ଭଲ। 200ଟି ପରିବାର ବିଶିଷ୍ଟ ଉକ୍ତ ସାହିରେ 300ରୁ ଉର୍ଦ୍ଧ୍ୱ ହରିଜନ ଲୋକ ବସବାସ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ଗୋଟିଏ ନଳକୂପ ଦିଆଯାଇଛି। ଏଠାରୁ ପାଣି ଆଣିବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ୁଥିବା ବେଳେ ସମୟ ସମୟରେ ମଧ୍ୟ ଗୋଳିଆ ପାଣି ପିଇବାକୁ ପଡ଼ୁଛି। ଟ୍ୟୁବୱେଲଟି ଖରାପ ହେଲେ ପିଇବା ପାଣି ଟୋପାଏ ପାଇଁ ପଞ୍ଚାୟତର ପୋଖରୀ ଉପରେ ନିର୍ଭର କରିବାକୁ ପଡ଼ିଥାଏ, ଯାହାକି ବର୍ତ୍ତମାନ ନିଲାମଧାରୀଙ୍କ ଅଧୀନରେ। ବିଭିନ୍ନ ଖାଦ୍ୟ ଔଷଧ ପ୍ରୟୋଗ କରୁଥିବାରୁ ପୋଖରୀ ଜଳ ଦୂଷିତ ହୋଇପଡ଼ିଲାଣି। ଏ ବାବଦରେ ଗ୍ରାମବାସୀଙ୍କ ପକ୍ଷରୁ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ।
ବୈଠା ତିଆଦିଆ କସିପଦା ପଞ୍ଚାୟତ। ପାଣି ଆମେ ଖାଇତେ ପାଉନେ, ପୋଖରୀ ପାଣି ଖାଉଛେ। ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରୁ ଗୋଳିଆ ପାଣି ବାହାରୁଛୁ। ଆମେ ସେଠି 200 ଘର ଅଛେ। ଆଉ ଆମେ ଆଉ ଗୋଟେ ପାଣି ପାଇଁ ଆମେ କମ୍ପ୍ଲେନ୍ ଦେଉଛେ। ପାଣି ଗୋଳିଆ ପାଣି ପିଉଛେ, ପୋଖରୀରୁ ପାଣି ପିଉଛେ। ଏଇ ସରପଞ୍ଚ ଆମେ ଡିଗଚି ହାଣ୍ଡି ନେଇକି ତାଙ୍କ ଘରକୁ ଯାଇଥିଲେ। ସେ କହିଲେ ଯେ କରୁଣା ହେଇଛି, ଉଞ୍ଚା କେହି ବୁଝୁନାହାନ୍ତି, କରୁଣା ପରେ ମୁଁ ବୁଝିବି, 8 ଦିନ ଭିତରେ ଆମକୁ ଯାକ କୁହ। ତାଙ୍କର ଆଉ ତ ଖବର ଫବର ଦେଲେନି। ଫେର ଆଉ ବେଳେ ଗଲେ, ଚାବି ତାଟିରେ ଦେଇଦେଲେ, କହିଲେ ନାଇଁ ତ କରୁଣା ହେଇଛି, କଟକ ଯାଇଛି। ଆମେ ପାଣି ମାଗି ଚାହୁଁଛୁ।
ଏହି ପରିପ୍ରେକ୍ଷୀରେ କସିପଦା ପଞ୍ଚାୟତର କଂଗ୍ରେସ କମିଟି ପକ୍ଷରୁ ଯୁବନେତା ବିକ୍ରମ ପଣ୍ଡାଙ୍କ ସହଯୋଗ କ୍ରମେ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଫେରାଦ ହୋଇ ଏ ସମ୍ପର୍କରେ ଅବଗତ କରାଇଛନ୍ତି। କିନ୍ତୁ ଦୀର୍ଘ 74 ବର୍ଷ ପରେ ମଧ୍ୟ ଟୋପାଏ ପିଇବା ପାଣି ପାଇଁ ଗ୍ରାମବାସୀମାନେ ସ୍ଥାନୀୟ ଲୋକପ୍ରତିନିଧି ଥିବା ସତ୍ତ୍ୱେ ଜିଲ୍ଲାପାଳଙ୍କୁ ଫେରା ଦେବା ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା ହୋଇ ରହିଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ତଦନ୍ତ ପୂର୍ବକ ଗ୍ରାମବାସୀଙ୍କ କଥାକୁ ବିଚାରକୁ ନେଇ ନୂତନ ନଳକୂପ ଖନନର ବ୍ୟବସ୍ଥା କରାଇବାକୁ ଗ୍ରାମବାସୀଙ୍କ ପକ୍ଷରୁ ଗୁହାରି କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ଗ୍ରାମର ଚନ୍ଦନା ମୁଖୀ, ପ୍ରମୋଦ ବୈଠା, ବାଞ୍ଛାନିଧି ମୁଖୀ, ମୁରଲୀ ବୈଠା, ଗୁରୁବାରୀ ପଣ୍ଡା, ସଞ୍ଜୁମଣି ଗୋଛାୟତ, ମିନତୀ ପାତ୍ର, ରୀତା ବେହେରା, ସବିତା ମୁଖୀଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଇଏ ସମସ୍ୟା ବହୁ ଦୀର୍ଘ ଦିନର ସମସ୍ୟା। ସେଠି ଯେଉଁମାନେ ବିଭିନ୍ନ ସମୟରେ ଜନପ୍ରତିନିଧି ନିର୍ବାଚିତ ହେଇଛନ୍ତି, ଯେଉଁମାନଙ୍କର କସିପଦା ପଞ୍ଚାୟତର ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ତାଙ୍କର ଦାବିକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି କସିପଦା ପଞ୍ଚାୟତ କଂଗ୍ରେସ କମିଟି ତରଫରୁ ଆମେ ଏକ ଦାବିପତ୍ର ଦେଉଛୁ ଜିଲ୍ଲାପାଳଙ୍କୁ ଯେ ହାତୀଆଡିଆ ଗାଁରେ ତାଙ୍କର ପିଇବା ପାଣିର ସମସ୍ୟା ଅଛି, ସମସ୍ତେ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି। ତେଣୁ ସେଠି ଗୋଟେ ନଳକୂପ ଦାବିରେ ଆଜି ଜିଲ୍ଲାପାଳଙ୍କୁ ଆମେ ଭେଟୁଛୁ। ଜିଲ୍ଲାପାଳ ମଧ୍ୟ ସହୃଦୟତା ସହ ତାକୁ ନେବେ ବୋଲି ଆମେ ଆଶା କରୁଛୁ ଏବଂ ଯଦି ନଳକୂପ ତୁରନ୍ତ ପ୍ରତିଷ୍ଠା ନ ହୁଏ, କସିପଦା ପଞ୍ଚାୟତ କଂଗ୍ରେସ କମିଟି ଆନ୍ଦୋଳନକୁ ଓହ୍ଲାଇବ ଯେତେ ପର୍ଯ୍ୟନ୍ତ ସେ ନଳକୂପ ନ ହେଇଛି। ପ୍ରଥମରୁ କହିଲି ଯେ ବାରମ୍ବାର ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେ ପଞ୍ଚାୟତରେ ପ୍ରତିନିଧିମାନେ ତାଙ୍କୁ ପ୍ରତାରଣା କରିଛନ୍ତି ଗ୍ରାମବାସୀଙ୍କୁ ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଧାୟକ ମଧ୍ୟ, ସାଂସଦ ମଧ୍ୟ, ଏମାନେ କେହି ଗୋଟେ ସାମାନ୍ୟ ଟ୍ୟୁବୱେଲ୍ ପ୍ରତି କର୍ଣ୍ଣପାତ କରିନାହାନ୍ତି। ଆଜି କସିପଦା ପଞ୍ଚାୟତ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଆମେ ଭେଟୁଛୁ ଜିଲ୍ଲାପାଳଙ୍କୁ। ଆଗାମୀ ଦିନରେ ଟ୍ୟୁବୱେଲ୍ ପାଇଁ ଆମକୁ ଲଢ଼େଇ ଲଢ଼ିବା ପାଇଁ ପଡ଼ିବ। ତାଠୁ ଦୁଃଖ ନିର୍ଲଜର କଥା କିଛି ନାହିଁ ବାଲେଶ୍ୱର ସଦର।
ପଞ୍ଚାୟତ ସଭାପତି କଂଗ୍ରେସ ଦଳର ମନୋରଞ୍ଜନ ନାୟକ। ଆଜକୁ ଆଜ୍ଞା ବହୁତ ଦିନ ହେଇଗଲାଣି, ପାଖାପାଖି 10 ବର୍ଷ ଧରି ସେମାନଙ୍କର ଗୋଟିଏ କମ୍ପ୍ଲେନ୍ ଆଜ୍ଞା, ଜଳ। ସେମାନେ ଟ୍ୟୁବୱେଲ୍ ପାଣି ବଦଳରେ ଆଜି ଗୋଳିଆ ପାଣି ବାହାରୁଛି, ଯାହାକି ସେମାନେ ପୋଖରୀ ଜଳ ବ୍ୟବହାର କରୁଛନ୍ତି। 200 ଘର ବିଶିଷ୍ଟ 300 ଲୋକ ଅଛନ୍ତି, 200 ପରିବାର, ପାଖାପାଖି 300 ଲୋକ ବସବାସ କରୁଛନ୍ତି ସେଠି। ସେମାନଙ୍କ ପାଇଁ ଉପଯୁକ୍ତ ଟ୍ୟୁବୱେଲ୍ ନାହିଁ, ଗୋଟିଏ ମାତ୍ର ଟ୍ୟୁବୱେଲ୍, ସେଥିରେ ପୁଣି ଗୋଳିଆ ପାଣି ବାହାରୁଛି। ତ ସେଥିରୁ ସଫିସିଏଣ୍ଟ ହେଉନାହିଁ, ଲୋକମାନେ ବାଧ୍ୟ ହୋଇ ସେ ପୋଖରୀ ଜଳ ଖାଉଛନ୍ତି। ସେ ପୋଖରୀ ପାଣି ମଧ୍ୟ ବର୍ତ୍ତମାନ ଖରାପ। ନିଲାମ ଦେବା ଦ୍ୱାରା ସେ ପାଣି ଗୋଳିଆ କରିକି ଅବସ୍ଥା ନାହିଁ, ଲୋକମାନେ ନାହିଁ ନଥିବା ଅବସ୍ଥାରେ ଅଛନ୍ତି। ବାରମ୍ବାର ପ୍ରଶାସନକୁ କହିଲା ପରେ ବି କେହି ଶୁଣୁନାହାନ୍ତି। ଏ ବାବଦରେ ଜିଲ୍ଲା ପରିଷଦକୁ କୁହାହେଇଛି, ସରପଞ୍ଚକୁ ମଧ୍ୟ କୁହାହେଇଛି, ସରପଞ୍ଚ ଶୁଣିଲେ ନାହିଁ। ସରପଞ୍ଚ ନ ଶୁଣିବାରୁ ସେଠିକାର ପରିବାର ସମସ୍ତେ ଯାଇ ତାଙ୍କ ଘରେ ଘେରାଉ କରିଥିଲେ। ଯଦି ପାଣି ଠୋପାଏ ମିଳିବନି, ବାଲେଶ୍ୱର ପରି ସଦର ନିର୍ବାଚନ ମଣ୍ଡଳୀର ପୁଣି କସିପଦା ପଞ୍ଚାୟତ, ଯେଉଁଟାକି ଗୋଟେ ହାଇ ଭୋଲ୍ଟେଜ୍ ପଞ୍ଚାୟତ କୁହାଯାଏ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ସେଠାରେ ଯଥାଶୀଘ୍ର ଗୋଟେ ଟ୍ୟୁବୱେଲ୍ କରି ଲୋକଙ୍କୁ ରୋଗମୁକ୍ତ ରଖନ୍ତୁ, ନଚେତ୍ ଅନ୍ୟଥାରେ ସେଠାରେ ସଂକ୍ରମଣରେ ବହୁତ ଲୋକ ଯେ ମରିଯିବ, ତାର ଦିନେ ଦିନ ଆସିବ ତାର ମଧ୍ୟ।